ଆପଣମାନେ ମଧ୍ୟ ଦେଖିଥିବେ, ଏମ୍ସରେ ଯେତେବେଳେ ସେ ପଡ଼ିଥିଲା, ସେ ସମୟରେ ସମ୍ପୂର୍ଣ୍ଣ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କ ପରିବାରଠୁ ଆରମ୍ଭ କରି ତାଙ୍କ ଭାଇ ଭଉଣୀଠୁ ଯେଉଁମାନେ ଆସିଥିଲେ, ସେମାନେ କେମିତି ରହିବେ, କେମିତି ଖାଇବେ, ମୁଁ କେଉଁ ଭଳିଆ ବେଟର ଟ୍ରିଟମେଣ୍ଟ ହେଇପାରିବ, କେଉଁଠୁ ଆଇସିୟୁ ଆସିବ, ତା ପାଇଁ ବ୍ୟକ୍ତିଗତ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ବିଦ୍ୟାର୍ଥୀ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ। ତାର ଆଶୁ ଆରୋଗ୍ୟ ପାଇଁ ଧୂପଦାନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତାମାନେ ତା ପାଇଁ ଲାଗିଥିଲେ। ମୋର କହିବାର ମାନେ ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଏଇଠି ଅନ୍ୟ ଛାତ୍ର ସଂଗଠନ ମାନେ
ଆମେ ଦେଖିଲୁ ଏବିଭିପିର କର୍ମୀମାନେ ଏମ୍ସ ପରିସରରେ ଗୁଣ୍ଡାରାଜ ମଧ୍ୟ ଚଳାଇଥିଲେ, ଯାହା ବିରୋଧୀଙ୍କ ଅଭିଯୋଗ। ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଦୁଃଖଦ ମୃତ୍ୟୁକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି ଏବଂ ତାଙ୍କର ଆତ୍ମହତ୍ୟାକୁ ନେଇ ଏବେ ନ୍ୟାୟ ଦାବି କରୁଛନ୍ତି ବିରୋଧୀ। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାରେ ହଲ୍ଲାବୋଲ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଉତ୍ତର ମାଗୁଛନ୍ତି, ଉତ୍ତରଦାୟୀ ରହୁଛନ୍ତି ସରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ସୌମ୍ୟାଶ୍ରୀ ବିଶି ହେଉଛନ୍ତି ଏବିଭିପି ଛାତ୍ର ସଂଗଠନ ଜଣେ ନେତ୍ରୀ। ବାସ୍ତବ କଥା ହେଉଛି, ସେ ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଇଥିଲେ, ଚାରିଦ୍ୱାର ହେଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ଦେଇପାରିଲେନି ଆମର ସରକାର, ଆମ ପ୍ରଶାସନିକ ବ୍ୟବସ୍ଥା। ଏବିଭିପି ଛାତ୍ର ସଂଗଠନରୁ ବିଲଙ୍ଗସ୍ କରୁଥିଲେ ମଧ୍ୟ, ଜଣେ ଛାତ୍ରୀ ନେତ୍ରୀ ହୋଇଥିଲେ ମଧ୍ୟ ତାଙ୍କୁ ଉଚିତ ନ୍ୟାୟ ମିଳିପାରିଲା ନାହିଁ, ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପକୁ ବାଛିନେଲେ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏବିଭିପିର ଜଣେ ଛାତ୍ର ନେତା ବିଶ୍ୱଜିତ ପାତ୍ର। ଭାଇ, ସ୍ୱାଗତ କରିବି ଜୟ ଓଡ଼ିଶାକୁ। ଆପଣଙ୍କର ଜଣେ ଛାତ୍ରୀ ନେତ୍ରୀ ଆତ୍ମହତ୍ୟା କରିଦେଲେ, ନ୍ୟାୟ ମିଳିପାରିଲାନି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ନ୍ୟାୟ ମିଳିବା ଏବଂ ନ୍ୟାୟିକ ତଦନ୍ତ ଏସବୁ ବିଷୟ ତ ଲାଗି ରହିଛି, ବିରୋଧୀ ମଧ୍ୟ କହିବେ। କିନ୍ତୁ ବିଦ୍ୟାର୍ଥୀ ପରିଷଦ ଯେତେବେଳେ 30 ତାରିଖ ଦିନ ଘଟଣା ଜାଣିଲା, ପ୍ରଥମ ବିଦ୍ୟାର୍ଥୀ ପରିଷଦ ହିଁ ଏକମାତ୍ର ଛାତ୍ର ସଂଗଠନ ଯିଏ ସେ ଜାଗାରେ ବିଦ୍ୟାର୍ଥୀ ପରିଷଦର ଲେଟର ପ୍ୟାଡ଼ରେ ପ୍ରଥମେ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ 1 ତାରିଖ ଦିନ ଆଇସିସି ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ମଧ୍ୟ ଲିଖିତ ଆକାରରେ ଦେଲା। ପରବର୍ତ୍ତୀ ସମୟରେ ମଧ୍ୟ ସେଦିନ ମଧ୍ୟ 1 ତାରିଖରେ ମଧ୍ୟ ଅଧ୍ୟକ୍ଷଙ୍କ ସହିତ ଯୁକ୍ତିତର୍କ, ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦେଖୁଛନ୍ତି ଜଣେ ଭାଇ ଜଣେ ଯିଏ ଯୁକ୍ତି କରୁଛନ୍ତି ଅଧ୍ୟକ୍ଷଙ୍କ ସହିତ, ସେ ହେଉଛନ୍ତି ଏବିଭିପିର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ। ତ ବିଦ୍ୟାର୍ଥୀ ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ତାଲା ପକାଇଥିଲା ଏବଂ କ୍ୟାମ୍ପସରେ ତାଲା ପକାଇଥିଲା ଏବଂ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ହିଁ ସେଠି ଆନ୍ଦୋଳନ ମଧ୍ୟ ହୋଇଥିଲା ବାରମ୍ବାର, କେହି ନ ଶୁଣିବାରୁ। କିନ୍ତୁ ବଡ଼ ମାନେ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଗୋଟେ ଛାତ୍ରୀଟିଏ ଯେତେବେଳେ ନ୍ୟାୟ ମାଗିବା ପାଇଁ ଯାଉଛି, ଯେତେବେଳେ ଛାତ୍ରୀଟିଏ ନିଜର ତାକୁ ଯେଉଁଭଳି ଭାବେ ଅସଦା ଆଚରଣ ହେଇଛି, ତାକୁ ଯେଉଁଭଳିଆ ମାନସିକ ନିର୍ଯାତନା ଦିଆଯାଇଛି, ସେ ବାବଦରେ ଯେତେବେଳେ ଅଧ୍ୟକ୍ଷଙ୍କୁ ଜଣାଉଛି, ସେ ସମୟରେ ଯେତେବେଳେ କ୍ୟାମ୍ପସରେ ଗୋଟିଏ ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ନେତ୍ରୀ ହେଇଥିବା କାରଣରୁ ଅନ୍ୟ ଛାତ୍ର ସଂଗଠନ ମାନେ ରହିଲେ, ବିଜୁ ଛାତ୍ର ଜନତା ଦଳ ହେଉ କିମ୍ବା ଛାତ୍ର କଂଗ୍ରେସ ହେଉ, ଏ ଯେଉଁଭଳି ଭାବେ ସେ ଭଉଣୀକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁଭଳି ଭାବେ ତା ଚରିତ୍ର ସଂହାର କଲେ ଏବଂ ତାକୁ ନେଇ ଯେଉଁ ସେ ଆଟେଣ୍ଡାନ୍ସ ସର୍ଟେଜକୁ ନେଇ ଯେଉଁଭଳି ତାର ପ୍ରୋବ୍ଲେମ୍ ଥିଲା, ତାକୁ ଯେଉଁମାନେ ଏକ୍ଜାମ୍ ଦିଆ କରିଦେଉନଥିଲେ, ସେଇ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବେ ଲେଖିବା ଏବଂ ତାକୁ କଦର୍ଥ ଭାବରେ ଏବଂ ଯେଉଁଭଳି ଭାବେ ତାକୁ କମେଣ୍ଟ କରାଇବା, ତାକୁ ସର୍ବସମ୍ମୁଖରେ ମଧ୍ୟ ଆସିଛି ଏବଂ ବଞ୍ଚି ଥାଉ ଥାଉ ତାକୁ ମାରିଦେବାକୁ ଯେଉଁ ମାରି ଦେଇଥିଲେ ଯେଉଁ ବ୍ୟକ୍ତି ବିଶେଷ, ସେ ହେଉଛନ୍ତି ଛାତ୍ର କଂଗ୍ରେସ। ଆଉ ଦେଖନ୍ତୁ, ଯେତେବେଳେ ଗୋଟିଏ ପ୍ରସଙ୍ଗ କ୍ୟାମ୍ପସରେ ଘଟୁଛି, ଗୋଟିଏ ଛାତ୍ର ସଂଗଠନର ଦାୟିତ୍ୱ କ'ଣ ହେବା ଦରକାର? ସେ ଯେକୌଣସି କେବଳ ସେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବୋଲି ଯେ ଛାତ୍ର କଂଗ୍ରେସ, ଛାତ୍ର ବିଜେପି ଛାଡ଼ିଦେବା, ଏହା କେଉଁ ଭଳି ପ୍ରକାର ନୈତିକତା? ଦେଖନ୍ତୁ, ଯେତେବେଳେ ଗୋଟେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା କି ଯେକୌଣସି ଛାତ୍ର ସଂଗଠନର କାମ ହେଉଛି, ଯେତେବେଳେ ଗୋଟେ ଘଟଣା ଗୋଟେ ଷ୍ଟୁଡେଣ୍ଟର ଆସୁଛି, ନିଶ୍ଚିତ ଭାବେ ସବୁ ଛାତ୍ର ସଂଗଠନ ମାନେ ତା ସହିତ ଠିଆ ହେବାର ଆବଶ୍ୟକତା ଅଛି। ସେ ସମୟରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲା, ସେତେବେଳେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି କେଉଁଠି ଥିଲେ? ସେ ସମୟରେ ଛାତ୍ର କଂଗ୍ରେସର ଛାତ୍ର ନେତା ଅମରୀଶ ସ୍ପନ୍ଦନ ବେହେରା, ସୌରଭ ବେହେରା, ଏଇ ବ୍ୟକ୍ତି ବିଶେଷ ମାନେ ଯିଏକି ଏ ଭଉଣୀର ବିରୋଧରେ ଯାଇ ସେ ମଧ୍ୟ ସେ ଯେଉଁ ବିଦ୍ୟାର୍ଥୀ ପରିଷଦ ବିରୋଧରେ ଯାଇ ବା ସେ ଭଉଣୀର ବିରୋଧରେ ଯାଇ ଯାହା ବି ତାଙ୍କର ମନୋଭାବ ହେଉନା କାହିଁକି, ସେ ବ୍ୟକ୍ତି ବିଶେଷ ମାନେ ଏ ଭଉଣୀର ଚରିତ୍ର ସଂହାର କରିଥିଲେ। ସେଇ ବ୍ୟକ୍ତି ବିଶେଷ ମାନେ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଦେଇଥିଲେ ଯେ ଭଉଣୀର ଚାରିତ୍ରିକ ଦୋଷ ଅଛି, ଏ ଭଉଣୀକୁ ତୁରନ୍ତ ଇଏ ଯିଏ ଅଧ୍ୟାପକ, ଯିଏ ଏଚଓଡ଼ି ରହିଛନ୍ତି ସେ ଭଲ ଏବଂ ଇଏ ଭଉଣୀ ତାଙ୍କୁ ବାରମ୍ବାର ଯେଉଁ କ'ଣ ମାନସିକ ନିର୍ଯାତନା ଦେଉଛି। ତ ପାଲଟା ଅଭିଯୋଗ ସେମାନେ ଆଣିଥିଲେ ଯେ ଏଚଓଡ଼ିଙ୍କ ସପକ୍ଷରେ ଯାଇକରି ଏ ଭଉଣୀକୁ ନିର୍ଯାତିତ କରିଥିଲେ। ତ ସେ ବ୍ୟକ୍ତି ବିଶେଷ ମାନେ କିଏ ଥିଲେ? ସେମାନେ ତ ଛାତ୍ର କଂଗ୍ରେସର ବ୍ୟକ୍ତିମାନେ ଥିଲେ ନା। ଆଜି ଯେତେବେଳେ ଭଉଣୀଟିଏ ଚାଲିଗଲା, ଆଜି ଯେତେବେଳେ ଭଉଣୀଟିଏ ମରଣ ମୁଖରେ ଯେତେବେଳେ ସଂଘର୍ଷ କରୁଥିଲା, ସେ ସମୟରେ ଛାତ୍ର କଂଗ୍ରେସର ଦୁଇଟା ମୁହଁ ଦେଖାଗଲା କ୍ୟାମ୍ପସରେ।
ଏତେ ଦୁର୍ବଳ ହୋଇପଡ଼ିଲା କାହିଁକି ଏବିଭିପି ଛାତ୍ର ସଂଗଠନ? ବିଶାଳ ଛାତ୍ର ସଂଗଠନ ମଧ୍ୟ ଓଡ଼ିଶା ବର୍ଷରେ, କିନ୍ତୁ ଏବିଭିପି କାହିଁକି ଦୁର୍ବଳ ହୋଇପଡ଼ିଲା, ଜଣେ ଛାତ୍ରୀ ନେତ୍ରୀଙ୍କୁ ନ୍ୟାୟ ଦେଇପାରିଲା ନାହିଁ?
ଦେଖନ୍ତୁ, କେଉଁଠି ଦୁର୍ବଳ ହେଇଗଲା ଆପଣଙ୍କୁ ଲାଗୁଛି? ଯେତେବେଳେ ଗୋଟେ ମାନସିକ ନିର୍ଯାତନା, ଯେତେବେଳେ ଗୋଟେ ଛାତ୍ର ସଂଗଠନ ଯେତେବେଳେ ବାରମ୍ବାର ଆନ୍ଦୋଳନ କରୁଛି, ଯେତେବେଳେ ବାରମ୍ବାର କ୍ୟାମ୍ପସରେ ତାଲା ପକାଉଛି, ସେତେବେଳେ ଅନେକ ଛାତ୍ର, ଅନ୍ୟ ଛାତ୍ର ସଂଗଠନ ମାନେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି, ଏମାନେ ସେ ଘଟଣାକୁ ନେଇ ତାତ୍ସଲ୍ୟ କରୁଥିଲେ। ଗୋଟେ ମାନସିକ ସ୍ଥିତି ଗୋଟେ ଭଉଣୀର ବୁଝିବା ପାଇଁ ପଡ଼ିବ ଆପଣମାନଙ୍କୁ, ଗୋଟେ ପାରିବାରିକ ସ୍ଥିତି ବୁଝିବା ପାଇଁ ପଡ଼ିବ। ଯେତେବେଳେ ଏବିଭିପି ଯେତେବେଳେ ଆନ୍ଦୋଳନ କରୁଥିଲା, ସେ ସମୟରେ ମାନେ ତ ଆନ୍ଦୋଳନ କରୁନଥିଲେ। ଯେତେବେଳେ ଏବିଭିପି ନ୍ୟାୟ ଦେବା ପାଇଁ ତ ଆଇସି ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଲେଜରେ ନଥିଲା। ଏବିଭିପିର ଡିମାଣ୍ଡ ପରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଗଲା, ଏବିଭିପିର ଡିମାଣ୍ଡ ପରେ ତଦନ୍ତ କରାଗଲା ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନେ ଏଇ ତଦନ୍ତଟାକୁ, ଏ ଯେଉଁ ଆଇସିସିଟାକୁ ଭଡ଼କିବା ପାଇଁ ଚାହିଁଲେ, ସେମାନେ ତ ଛାତ୍ର କଂଗ୍ରେସର ପିଲାମାନେ ଥିଲେ। ତ ଏବିଭିପି ତ ନ୍ୟାୟ ପାଇଁ ଲଢ଼େଇ କରୁଥିଲା। ନ୍ୟାୟ ଏବଂ ଏଇ ଯେଉଁ ପୁରା ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଏଇଟାକୁ ତ ଅଧ୍ୟକ୍ଷ
ପ୍ରଶାସନିକ ଗାଇଡ଼ କରିବ ନା। କିନ୍ତୁ ତାକୁ ଯଦି ବାଟବଣା କରିବା ପାଇଁ ଚାହିଁବେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ି, ତ ସେଠି ବିଦ୍ୟାର୍ଥୀ ପରିଷଦ ତାର ଆନ୍ଦୋଳନ ହିଁ ପନ୍ଥା ନା। ବିଦ୍ୟାର୍ଥୀ ପରିଷଦ ତ ଜଜ୍ ନୁହେଁ ନା ତାଙ୍କୁ ଜଷ୍ଟିସ୍ ଦେଇଦେବ। ତା ପାଇଁ ଆମେ ଲଢ଼େଇ କରୁଥିଲୁ, ଏପର୍ଯ୍ୟନ୍ତ ମଧ୍ୟ ଏ ଲଢ଼େଇ ଚାଲିଛି। ଆପଣମାନେ ମଧ୍ୟ ଦେଖିଛନ୍ତି, ରାଜରାସ୍ତାରେ ଯଦି କୌଣସି ଛାତ୍ର ସଂଗଠନ ଆସି ଆନ୍ଦୋଳନ କରୁଥିଲା, ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଆନ୍ଦୋଳନ କରିଥିଲା। ବିଦ୍ୟାର୍ଥୀ ପରିଷଦ ଏ ପର୍ଯ୍ୟନ୍ତ ମଧ୍ୟ ସେ ପରିବାର ସହିତ ଅଛି। ଆପଣମାନେ ମଧ୍ୟ ଦେଖିଥିବେ, ଏମ୍ସରେ ଯେତେବେଳେ ସେ ପଡ଼ିଥିଲା, ସେ ସମୟରେ ସମ୍ପୂର୍ଣ୍ଣ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କ ପରିବାରଠୁ ଆରମ୍ଭ କରି ତାଙ୍କ ଭାଇ ଭଉଣୀଠୁ ଯେଉଁମାନେ ଆସିଥିଲେ, ସେମାନେ କେମିତି ରହିବେ, କେମିତି ଖାଇବେ ଏବଂ କେଉଁ ଭଳିଆ ବେଟର ଟ୍ରିଟମେଣ୍ଟ ହେଇପାରିବ, କେଉଁଠୁ ଆଇସିୟୁ ଆସିବ, ତା ପାଇଁ ବ୍ୟକ୍ତିଗତ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ବିଦ୍ୟାର୍ଥୀ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ। ତାର ଆଶୁ ଆରୋଗ୍ୟ ପାଇଁ ଦୀପଦାନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତାମାନେ ତା ପାଇଁ ଲାଗିଥିଲେ। ମୋର କହିବାର ମାନେ ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଏଇ ଯେଉଁ ଅନ୍ୟ ଛାତ୍ର ସଂଗଠନ ମାନେ ଚିତ୍କାର
ଆମେ ଦେଖିଲୁ ଏବିଭିପିର କର୍ମୀମାନେ ଏମ୍ସ ପରିସରରେ ଗୁଣ୍ଡାରାଜ ମଧ୍ୟ ଚଳାଇଥିଲେ, ଯାହା ବିରୋଧୀଙ୍କ ଅଭିଯୋଗ।
ବିରୋଧୀ ତ କହିବେ, ମୁଁ ଆପଣମାନଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ତ ଏଠି ଲମ୍ବା ସମୟ ଧରି ସେ ଭଉଣୀ ଏବଂ ସେ ଭଉଣୀ ପରିବାର ସହିତ ଥିଲେ। ଯେଉଁ 15 ମିନିଟ୍ ଆସି ଯେଉଁ ନାଟକବାଜି କରୁଥିଲେ, ଯେଉଁ ହୀନ ମାନସିକତା ରାଜନୀତି କରୁଥିଲେ, ଏଇ 15 ମିନିଟ୍ ଆପଣମାନେ ସେ ବିରୋଧୀମାନଙ୍କର ବାଇଟ୍ ସରିବା ପରେ ସେ କେବେ ଚିନ୍ତା କରିଛନ୍ତି ଯେ ତା ପାରିବାରିକ ସ୍ଥିତି କ'ଣ ଅଛି? କେବେ ଚିନ୍ତା କରିଛନ୍ତି ଯେ ଭଉଣୀର ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ଚାଲିଛି? କେବେ ଚିନ୍ତା କରିଛନ୍ତି ତା ବାପାଙ୍କର ପରିସ୍ଥିତି କ'ଣ ଥିବ, ସେ ରହୁଛନ୍ତି କେଉଁଠି, ଖାଇଛନ୍ତି କ'ଣ? ବିରୋଧୀ ସେଇଟା ଚିନ୍ତା କରୁନାହାନ୍ତି। କେବଳ ଅଣ୍ଡା ଟମାଟୋ ରାଜନୀତି କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ମାନେ ପାଇଛନ୍ତି। ମୁଁ ଆପଣଙ୍କୁ ତ ଏଇଠି ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେତେବେଳେ ତାଙ୍କ ମା ଯେତେବେଳେ ବାରମ୍ବାର କହୁଛନ୍ତି, ତାଙ୍କ ମା ଜଣେ ଆପଣ ଦେଖିଥିବେ ଜଣେ ସାଧାରଣ ଗୃହିଣୀ, ସେ କହୁଛନ୍ତି, ତାଙ୍କ ମା ତାଙ୍କ ମନର ବିଷୟ ସେଠି ମଧ୍ୟ କହିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବାଜୁଛି। ସେ ମୋ ଝିଅ ମୋତେ ପୂର୍ବରୁ କହିଛି ଯେ ଏଚଓଡ଼ି କଂଗ୍ରେସର ହେଇଥିବା କାରଣରୁ, ମୁଁ ଏବିଭିପିର ଦାୟିତ୍ୱରେ ଥିବା କାରଣରୁ, ମୁଁ ବାରିପଦାରେ ଯେତେବେଳେ ଗଲି ମୋତେ ଦାୟିତ୍ୱ ମିଳିଲା, ଫୁଲମାଳ ମୋଠି ପଡ଼ିଲା, ସେ ସମୟରୁ ସାର୍ ମୋତେ ଦେଖି ସହିପାରନ୍ତିନି, ସାର୍ ମୋତେ ବିଭିନ୍ନ ପ୍ରକାର ସେ ପର୍ଯ୍ୟନ୍ତ ନିର୍ଯାତନା ଦେଇ ଆସୁଥିଲେ। ଆଜ୍ଞା, ତାଙ୍କ ମା କହୁଛନ୍ତି ଏଚଓଡ଼ି କଂଗ୍ରେସର ହେଇଥିବା କାରଣରୁ ଆଜ୍ଞା ସିଗ୍ନେଚର କ୍ୟାମ୍ପେନ୍ କରେଇଛି ଛାତ୍ର କଂଗ୍ରେସ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଇ ବିଷୟକୁ ପ୍ରସଙ୍ଗକୁ ଲେଖି ସମ୍ବିତ ବିଶ୍ୱାଳ ହୁଅନ୍ତୁ, ଅମରୀଶ ସ୍ପନ୍ଦନ ବେହେରା ହୁଅନ୍ତୁ, ସୌରଭ ବେହେରା, ସମସ୍ତେ ସେଇ ଘଟଣାକୁ ନେଇକରି ତାଚ୍ଛଲ୍ୟ କରିଛନ୍ତି। କିନ୍ତୁ କଂଗ୍ରେସର ଆଜି ଦୁଇଟା ମୁହଁ ଦେଖିବା ପାଇଁ ମିଳୁଛି। କ୍ୟାମ୍ପସରେ ଗୋଟିଏ ମୁହଁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଜୟ କୁମାର ପଣ୍ଡା ଲେଖିଲା ଯେ ଏ ଭଉଣୀର ଯେଉଁ ଅନୈତିକ ସମ୍ପର୍କ ଥିବା କାରଣରୁ ଆର ୟାକୁ ଛଡ଼ାଯାଉନି। ତ ଏଇଭଳିଆ ଗୋଟେ ଭଉଣୀ ଯେତେବେଳେ ଲଢ଼ୁଛି, ତାକୁ ତାର ଚରିତ୍ର ସଂହାର କରିବା ପାଇଁ ଏମାନଙ୍କୁ ଅଧିକାର ଦେଲା କିଏ? ଏମାନେ ଆଜ୍ଞା ନୈତିକ ଅଧିକାର ନାହିଁ। ଏମାନେ ଯେତେବେଳେ ଷ୍ଟୁଡେଣ୍ଟଟିଏ ଯେତେବେଳେ ନିର୍ଯାତନା ହେଉଥିଲା, ସେ ସମୟରେ ଯେତେବେଳେ ସେ ଷ୍ଟୁଡେଣ୍ଟ ପାଖରେ ଏମାନେ ଠିଆ ହେଇପାରିଲେନି, କିନ୍ତୁ ଅଣ୍ଡା ଟମାଟୋ ରାଜନୀତି କରିବା ପାଇଁ, ଏମାନଙ୍କ ରାଜନୀତିକ ରୁଟି ସେକିବା ପାଇଁ ଏମାନେ ମାଷ୍ଟର କ୍ୟାଣ୍ଟିନ୍ ପାଇଲେ।
କଥା ହଉ, ଯେତେବେଳେ ବିରୋଧୀମାନେ ନ୍ୟାୟ ଦାବି କରୁଛନ୍ତି, ସରକାରଙ୍କୁ ଘେରୁଛନ୍ତି, ସେ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ ଦଳର ନୁହେଁ, ସେ କାହିଁ ବିରୋଧ ପ୍ରଦର୍ଶନ କରୁନାହିଁ?
ଆପଣ ବୋଧେ ମାଷ୍ଟର କ୍ୟାଣ୍ଟିନରେ ଦେଖିନାହାନ୍ତି। ଆପଣ ବୋଧେ ମୋତେ ଲାଗୁଛି ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ସମ୍ମୁଖରେ ମୋତେ ଲାଗୁଛି ଆପଣଙ୍କ ଗଣମାଧ୍ୟମ ପହଞ୍ଚି ପାରିନି। କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର କହି ରଖିବା ପାଇଁ ଚାହେଁ, ଆପଣ ପ୍ରତ୍ୟେକଟି ଜିଲ୍ଲା ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ପ୍ରତ୍ୟେକଟି କ୍ୟାମ୍ପସକୁ ଯାଆନ୍ତୁ, ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରୁଥିଲା। ଆଉ ଆପଣ ବାଣୀବିହାରରେ ମଧ୍ୟ ଦେଖିଥିବେ, ସମାନ ରୂପ ଢଙ୍ଗରେ ପୋଲିସ ଆମକୁ ଜୋର ଜବରଦସ୍ତ ଉଠେଇ ନେଇଥିଲା, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିବା ମଧ୍ୟ ପ୍ରସଙ୍ଗ ଏଇଭଳିଆ ମାନେ ସ୍ଥିତି ମଧ୍ୟ ତିଆରି ହେଇଛି। 2 ଘଣ୍ଟା, ଦୀର୍ଘ 2-3 ଘଣ୍ଟା ଧରି ମଧ୍ୟ ରାସ୍ତା ଜାମ୍ କରି ରଖାଯାଇଥିଲା। ତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ କହିଲା, ଯଦି କୌଣସି ଛାତ୍ର ସଂଗଠନ ସେ ପରିବାର ସହିତ ଠିଆ ହେଇଥିଲା, ସେ କାର୍ଯ୍ୟକର୍ତ୍ତା ସହିତ ଠିଆ ହେଇଥିଲା, ସେ ଆମ ଭଉଣୀ। ଆମେ ଦୀର୍ଘ 4 ବର୍ଷ ଧରି ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ତାଙ୍କ ସହିତ, ତାଙ୍କ ପରିବାର ସହିତ ଅଛି, ସେ ଭଉଣୀଙ୍କ ସହିତ ଅଛି। ଏ ଘଟଣାକୁ ନେଇ ଆପଣ କହିଲେ ନା,
ବିରୋଧୀଙ୍କ କହିବା କଥା, ଯେହେତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଜେପି ସହିତ ତାଙ୍କର ସାମଞ୍ଜସ୍ୟ ରହିଛି, ସେଥିପାଇଁ ସେମାନେ ବିରୋଧ ପ୍ରଦର୍ଶନ କରିପାରୁନାହାନ୍ତି।
ଛାତ୍ର ବିଜେଡ଼ିକୁ ଆଜ୍ଞା ପରୀ, ବେବିନା, ପିହୁ ଭଳି ଆମେ ଦେଖିପାରିଲୁନି ତ କାହିଁକି ରାଜରାସ୍ତାରେ? ଯଦି ଆମେ ଛାତ୍ର ସଂଗଠନ ବିଜେପିର, ତାହେଲେ ମାଷ୍ଟର କ୍ୟାଣ୍ଟିନକୁ ଜାମ୍ କରୁଥିଲା ଏବିଭିପି କ'ଣ ପାଇଁ? ଯଦି ଆମେ ଛାତ୍ର ବିଜେପିର, ଯଦି ଆମେ ତାହେଲେ ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛୁ କ'ଣ ପାଇଁ? ଯଦି ଆମେ ବିଜେପିର ଛାତ୍ର ସଂଗଠନ, ତାହେଲେ କ୍ୟାମ୍ପସରେ ବିରୋଧ କରୁଛୁ କ'ଣ ପାଇଁ? ଆଜ୍ଞା, ଏମାନେ କହିଲେ ନା, ଏମାନଙ୍କ ରାଜନୀତିକ ରୁଟି ସେକିବା ପାଇଁ ଏମାନେ ଗୋଟେ ସାଧାରଣ ଭଉଣୀର ଯେଉଁଭଳି ଭାବେ ଜୀବନକୁ ନେଇ ଏମାନେ ରାଜନୀତି କରୁଛନ୍ତି। ଆମେ ଏଇଭଳିଆ ଆପଣ କାଲି ଦେଖିଲେ ନା, କାଲି ଦେଖିଲେ ଗୋଟିଏ ଆପଣ ଏମ୍ସ ପରିସର ଭିତରେ ଜଣେ ଟ୍ରିଟମେଣ୍ଟ ହେବା ପାଇଁ ଆସିଛି, ଅନେକ ପେସେଣ୍ଟ ସେଠି ଅଛନ୍ତି, ସେଠି ଯାଇକରି ହଲ୍ଲାବୋଲ କରିବାର ଉଦ୍ଦେଶ୍ୟ କ'ଣ? ଯଦି ଆପଣ ଭଉଣୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ବେଟର ଟ୍ରିଟମେଣ୍ଟ ଚାହୁଁଛନ୍ତି, ଆପଣ କନସଲ୍ଟ କରିବାର ଆବଶ୍ୟକତା ଅଛି, ଉପରିସ୍ଥ ଲୋକମାନଙ୍କୁ ଭେଟିବାର ଆବଶ୍ୟକତା ଅଛି, ଏଠି କର୍ତ୍ତୃପକ୍ଷ ଯେଉଁମାନେ ଏମ୍ସ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ଇଏ କି ପ୍ରକାର ଆଜ୍ଞା ଅଲଜ୍ଜା କଥା ଯେଉଁ କଥା କହୁଛନ୍ତି ଆପଣମାନେ? ମୁଁ ବାରମ୍ବାର କହିବା ପାଇଁ ଚାହେଁ, ଯେଉଁ ଇପ୍ସିତାଙ୍କ କଥା କହୁଛନ୍ତି, ଯେଉଁ ଡକ୍ଟର ଅରୁଣ ସାହୁଙ୍କ କଥା କହୁଛନ୍ତି, ଏମାନଙ୍କୁ ତ ଟିକେ ଲାଜ ସରମ ନାହିଁ। ଏମାନେ ଯେତେବେଳେ ପିହୁ ଘଟଣାରେ ଏମାନେ କେଉଁଠି ଶୋଇଥିଲେ? ଏମାନେ ଯେତେବେଳେ ରୁଚିକା ମର୍ଡ଼ର କେସ୍ରେ ଏମାନେ କେଉଁଠି ଶୋଇଥିଲେ? ଏମାନେ ଋଷି ମୃତ୍ୟୁ ବେଳେ କେଉଁଠି ଶୋଇଥିଲେ? ଏମାନେ ବେବିନା ଘଟଣାରେ କେଉଁଠି ଶୋଇଥିଲେ? କାହିଁ ଆମେ ତାଙ୍କୁ ଦେଖିପାରିଲୁନି କେବେ ରାଜରାସ୍ତାରେ?
ବିଦ୍ୟାର୍ଥୀ ପରିଷଦ ସେ ସମୟରେ ବି ରାଜରାସ୍ତାରେ ଥିଲା, ଆଜି ମଧ୍ୟ ଏ ଭଉଣୀକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଲଢ଼ୁଛି। ଏଇଟା ସମଗ୍ର ଓଡ଼ିଶା ଦେଖୁଛନ୍ତି। ଏ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଡକ୍ଟର ଅରୁଣ ସାହୁ ନିଜକୁ ବହୁତ ଜ୍ଞାନୀ ଭାବୁଛନ୍ତି। ଆମେ ଜାଣିଛୁ ସେ କେତେ ଜ୍ଞାନୀ। ଡକ୍ଟର ଅରୁଣ ସାହୁ ନିଜେ ଡକ୍ଟରେଟ୍ କିଣିକି ଆଣିଛନ୍ତି, ସେ କ'ଣ କଥା କହୁଛନ୍ତି ମ? ତାଙ୍କର ବହୁତ ଜ୍ଞାନ, ତାଙ୍କ ଜ୍ଞାନ ସେ ତାଙ୍କ ପାଖରେ ରୁହନ୍ତୁ। ଏବିଭିପିକୁ ବୁଝିବା ପାଇଁ ଏବିଭିପି ବାବଦରେ ସେ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ତାଙ୍କୁ
ବିରୋଧୀଙ୍କ ଗୋଟିଏ ଦାବି, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କିନ୍ତୁ ଏବିଭିପିର ଦାବି କ'ଣ ରହିବ?
ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଆପଣଙ୍କୁ କହୁଛି, ପ୍ରଥମ ଦିନରୁ ମୁଁ ବିଦ୍ୟାର୍ଥୀ ପରିଷଦର ବିରୋଧୀମାନେ ଟିକେ ପ୍ରେସ୍ ରିଲିଜ୍ ପଢ଼ନ୍ତୁ, ଟିକେ ଗଣମାଧ୍ୟମ ଟିକେ ଚେକ୍ କରନ୍ତୁ, ବାଚାଳାମି କଲେ କିଛି ହେବନି। ମୁଁ ଆପଣଙ୍କୁ କହି ରଖିବା ପାଇଁ, ବିଦ୍ୟାର୍ଥୀ ପ୍ରଥମ ଦିନରୁ ଷ୍ଟାଣ୍ଡ ରଖିଥିଲା, ଏ ଘଟଣାରେ ଯିଏ ବି ଦୋଷୀ, ପେଟ୍ରୋଲ କେଉଁଠୁ ଆସିଲା, ଇଏ ନିଆଁ ଲାଗିଲା କେମିତି ଏବଂ ପେଟ୍ରୋଲ ଆଣି ଦେଇଛି କିଏ, ଏବଂ ଯଦି ଏଥିରେ ଏ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଏଥିରେ ଦାୟୀ, ଯଦି ମୁଖ୍ୟମନ୍ତ୍ରୀ ଦାୟୀ, ଯଦି ଏ ଘଟଣାରେ ସେମାନେ ଦାୟୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ନିଲମ୍ବନ ହେବା ଦରକାର ଏବଂ ଯଦି ସେମାନଙ୍କର ସମ୍ପୃକ୍ତି ଅଛି, ନିଶ୍ଚିତ ଭାବେ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୌଣସି ବ୍ୟକ୍ତିକୁ ବି ଛଡ଼ା ନଯିବା ଦରକାର। ଏ ଛାତ୍ର ଶକ୍ତିର ବିଷୟ, ଛାତ୍ର ସମାଜର ବିଷୟ। ଏମାନେ ଆମେ ଅରୁଣ ସାହୁ ଭଳି ଛାତ୍ର ନେତା ନୋହୁଁ, ଆମେ ବିସିଜେଡ଼ି ଭଳି ଛାତ୍ର ସଂଗଠନ ନୋହୁଁ କି ଇପ୍ସିତା ସାହୁ ଭଳି ହୀନ ରାଜନୀତି କରିବା ବ୍ୟକ୍ତି ବିଶେଷ ଆମେ ନୋହୁଁ।
ବିଶ୍ୱଦେବ, ଯେହେତୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇସାରିଛି, କ'ଣ ଲାଗୁଛି ନ୍ୟାୟ ମିଳିପାରିବ, ଉଚିତ ନ୍ୟାୟ ଦେଇପାରିବ ସରକାର?
ନିଶ୍ଚିତ ଭାବେ ମୁଁ ବାରମ୍ବାର ଆପଣଙ୍କୁ ସେଥିପାଇଁ କହୁଛି ଯେ ବାଟବଣା କରିବା ପାଇଁ ଯେଉଁଭଳି ଭାବେ ଉଦ୍ୟମ କରୁଛନ୍ତି ଛାତ୍ର ବିଜେଡ଼ି, ଛାତ୍ର କଂଗ୍ରେସ, ସେଇଟା ନ କରନ୍ତୁ ଅତ୍ୟନ୍ତ। ମୁଁ ତ ଆପଣଙ୍କୁ ତ ବାରମ୍ବାର କହୁଛି, ତାଙ୍କ ଭାଇ ତ ଆଜ୍ଞା ଏଫଆଇଆର୍ ଦେଇଛନ୍ତି ଏଇ ଅମରୀଶ ରଞ୍ଜନ ବେହେରା ନାଁରେ, ସୌରଭ ବେହେରା ନାଁରେ। ସରକାର କ'ଣ ପାଇଁ ଚୁପ୍ ବସୁଛନ୍ତି? ସରକାର ଏମାନଙ୍କୁ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? ଏ ଯେଉଁ ପ୍ରୀତି ଚଳିବନି ଆଜ୍ଞା। ଷ୍ଟୁଡେଣ୍ଟର ଯେଉଁ ସମସ୍ୟା ହେଇଥିଲା, ଏ ସମସ୍ୟା ସମାଧାନ ଏତେ କ୍ୟାମ୍ପସରେ କଥା କହୁଛନ୍ତି, କ୍ୟାମ୍ପସରେ ଏମାନେ ଆନ୍ଦୋଳନ କରୁ ଛାତ୍ର ସଂଗଠନ ଦେଖାଉଛନ୍ତି, ଏମାନଙ୍କୁ କେବଳ କ'ଣ ମାଷ୍ଟର କ୍ୟାଣ୍ଟିନ୍ ପଡ଼ିଛି? ଏମାନେ କ୍ୟାମ୍ପସରେ କେତେଟା ସମସ୍ୟାକୁ ନେଇ ଆନ୍ଦୋଳନ କରିଛନ୍ତି? ଯଦି ଏମାନେ କ୍ୟାମ୍ପସରେ ଥାଆନ୍ତେ, ତାହେଲେ ଏଇଭଳି ବିଭିନ୍ନ ଆଜି ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ କ୍ୟାମ୍ପସର ସମସ୍ୟା ଆସିଲା, ଏଇଭଳିଆ ସମସ୍ୟା ଆସିଲା, ସବୁ ଜାଗାରେ ଏବିଭିପି ବିରୋଧ କରିଛି। ଜିଏମ୍ର ଦେଖନ୍ତୁ, ଏବିଭିପି ବିରୋଧ କରିଛି। ସେତେବେଳେ ଛାତ୍ର ବିଜେଡ଼ି କେଉଁଠି ଥିଲା? ଛାତ୍ର ବିଜେଡ଼ି କେଉଁଠି, ଛାତ୍ର କଂଗ୍ରେସ କେଉଁଠି ଅଛି? ଏମାନଙ୍କର କ୍ୟାମ୍ପସରେ ଚାରିଟା ପିଲା ନାହାନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁ ଦୁଇଟି ତିନିଟା ପିଲା ଅଛନ୍ତି, ଏମାନେ କେଉଁଭଳି ଭାବେ ଛାତ୍ର ଶକ୍ତିକୁ ଭଡ଼କେଇବେ ଏବଂ ଛାତ୍ର ଶକ୍ତିକୁ ବିଭ୍ରାନ୍ତିକର କରିବେ, ଏମାନେ ସେଇ କତିରେ ଅଛନ୍ତି। ଏମାନେ ସାଲିସରେ ରାଜନୀତି କରନ୍ତି। ବିଦ୍ୟାର୍ଥୀ ପରିଷଦ କେବେ ସାଲିସରେ ରାଜନୀତି କରିନି ଏବଂ ଛାତ୍ର ଶକ୍ତି ପାଇଁ ସବୁବେଳେ ପାଇଁ ବିଦ୍ୟାର୍ଥୀ ପରିଷଦ ଅଛି ଏବଂ ଛାତ୍ର ସମାଜ ପାଇଁ ବିଦ୍ୟାର୍ଥୀ ପରିଷଦ ଲଢ଼ୁଛି।
ଆପଣ କିଛି ସମୟ ପୂର୍ବରୁ ଗୋଟେ କଥା କହିଲେ, ଛାତ୍ର କଂଗ୍ରେସ ବା ଛାତ୍ର ବିଜେଡ଼ିର କିଛି ନେତାମାନେ ସେ ପୀଡ଼ିତାଙ୍କୁ ପ୍ରବର୍ତ୍ତାଇଥିଲେ କି ଆତ୍ମହତ୍ୟା କରିବା ପାଇଁ?
ଦେଖନ୍ତୁ, ମୋତେ ଆପଣ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ, ଆପଣଙ୍କର ଗୋଟେ କ'ଣ ସମସ୍ୟା ହେଇଛି, ଆପଣ ଭିସିଙ୍କୁ ବା ପ୍ରିନ୍ସିପାଲଙ୍କୁ ଭେଟି ଜଣାଇଲେ। ଆପଣଙ୍କୁ ଯଦି ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ିର ଲେଖା ନେତାମାନେ ଆପଣଙ୍କୁ କହିବେ, ଭଉଣୀ ତୁ ମରିଯା, ତୋର ବଞ୍ଚିବାର କୌଣସି ମାନେ କ'ଣ ମାନେ ଉଦ୍ଦେଶ୍ୟ ହିଁ ନାହିଁ, ତୋର କେଉଁଭଳିଆ, ତୁ କେଉଁଭଳି ଭାବେ ମିଛ କଥା ପ୍ରଚାର ପ୍ରସାର କରୁଛୁ, ଗୋଟେ ଏଚଓଡ଼ି ସପକ୍ଷରେ ଯାଇ ଯେତେବେଳେ ଲେଖିବା ଏବଂ ଝିଅମାନଙ୍କ ପାଖରେ ଏମିତି ଗୋଟେ ଆମଙ୍ଗ ଅସ୍ତ୍ର ଅଛି, ଏଠି ମାନେ କ'ଣ ଏଠି ପ୍ରୟୋଗ ହେଲା ଭଳି ଲାଗୁଛି, ଏ ଯେଉଁ ଶବ୍ଦ ଏ କିଏ କାହାକୁ କୁହେ? ଅନୈତିକ ସମ୍ପର୍କ ଥିବା କାରଣରୁ ଯେ ଏଇଭଳିଆ ଘଟଣା ଘଟିଛି। ତ ଏଇ ଯେଉଁ କଥାକୁ କଦର୍ଥ ଯେଉଁ ଭଳିଆ କରୁଛନ୍ତି ଅନ୍ୟ ସଂଗଠନ ମାନେ, ଏଥିରୁ ନିବୃତ୍ତ ରହିବା ଦରକାର। ଆପଣ ଯେଉଁ ଛାତ୍ର ସଂଗଠନ ଚଲାଉଛନ୍ତି, ଏଇଭଳିଆ ଛାତ୍ର ମାରଣା ନୀତି କେଉଁ ଭଳିଆ? ବିଜୁ ଜନତା ଦଳ କେତେ ଛାତ୍ର ମାରଣା ନୀତି ଏହା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ସେମାନେ କେବେ ଛାତ୍ରମାନଙ୍କ ସାଙ୍ଗରେ ନଥିଲେ ଆଜ୍ଞା। ଏଇ ଯେଉଁ ପରମ୍ପରାକୁ, ଗୁରୁ ଶିଷ୍ୟର ପରମ୍ପରାକୁ କିଏ ନଷ୍ଟ କରିଛି କି? ଛାତ୍ର ବିଜେଡ଼ି, ବିଜୁ ଜନତା ଦଳ ନଷ୍ଟ କରିଛି। ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ଆସୁଛି, ଧର୍ମଶାଳାଠୁ ଆରମ୍ଭ କରି ଆଜ୍ଞା ସେଇ ବାଲେଶ୍ୱର ଏଫ୍ଏମ୍ କଲେଜର ବିଷୟ ହଉ, ସବୁଠି ଆଜ୍ଞା ତମେ ଷ୍ଟୁଡେଣ୍ଟମାନଙ୍କୁ ଥେଇ ଥେଇ କରି ନଚେଇଲ, ଏଠି ଅଧ୍ୟାପକମାନେ ନାଚିଲେ, ଏଠି କେଉଁଠି ଆଜ୍ଞା ଗୁରୁ ଶିଷ୍ୟ ପରମ୍ପରା ରହିଲା?
କଂଗ୍ରେସ ଏଇ ଘଟଣାକୁ ନେଇ ଏବିଭିପିକୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କରୁଛି।
ଦେଖନ୍ତୁ, ଦାୟୀ କିଏ କ'ଣ କରୁଛି ସେଇଟା ତ ଆଜ୍ଞା ନିଶ୍ଚିତ ଭାବେ ତଦନ୍ତ ହେଲା ପରେ ଜଣାପଡ଼ିବ। ମୋତେ ଆପଣ କହୁନାହାନ୍ତି, ଯେଉଁ ସୌରଭ ବେହେରା, ମୁଁ ତ ଆପଣଙ୍କ ସମସ୍ତଙ୍କ ସମଗ୍ର ମିଡ଼ିଆ ପାଖରେ, ସମଗ୍ର ସୋସିଆଲ ମିଡ଼ିଆରେ ଏଇ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଘୁରି ବୁଲୁଛି, ସେଥିରେ ଅମରୀଶ ରଞ୍ଜନ ବେହେରା, ସୌରଭ ବେହେରା ଏବଂ ସେମାନଙ୍କର ଫଟୋ ମଧ୍ୟ ଘୁରି ବୁଲୁଛି ଏବଂ ତାଙ୍କ ଭାଇ ମଧ୍ୟ ଆଲିଗେସନ୍ କରିଛନ୍ତି ଏବଂ ଭୋଗରାଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ସରକାର କ'ଣ ପାଇଁ ତାଙ୍କୁ ଆଜ୍ଞା ଆକ୍ସନ୍ ନେଉନାହାନ୍ତି, ସେଇଟା ଆଜ୍ଞା ପଚାରିବାର ଆବଶ୍ୟକତା ଅଛି। ଛାତ୍ର କଂଗ୍ରେସ କ'ଣ କହିବ? ଛାତ୍ର କଂଗ୍ରେସର ଯିଏ ସଭାପତି, ତାଙ୍କ ନାଁରେ ଏନ୍ଏସ୍ ଆକ୍ଟ ଲାଗିଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ। ସେ ଗୋଟେ ଛାତ୍ର କଂଗ୍ରେସ ଗୋଟେ ଗ୍ୟାଙ୍ଗଷ୍ଟାର। ଯେତେ ସବୁ କୁକର୍ମ କରିବେ, ଯେତେ ସବୁ ଗ୍ୟାଙ୍ଗୱାର କରିବେ, ସେମାନେ ହେଉଛନ୍ତି ଛାତ୍ର କଂଗ୍ରେସର ନେତା। ଛାତ୍ର କଂଗ୍ରେସ ଅନ୍ତତଃ ନ ଶିଖାଉ ଯେ କେଉଁମାନେ ଗୁଣ୍ଡା, କେଉଁମାନେ ବଦମାସ, ଆଉ ଛାତ୍ର ବିଜେଡ଼ି ନ ଶିଖାଉ ଆନ୍ଦୋଳନ କେମିତି କରାଯାଏ ଆଉ ନ୍ୟାୟ କେମିତି ଦିଆଯାଏ। ଏ ପରି ପିଉ ବେବିନା ବେଳେ, ରୁଚିକା ବେଳେ ଏମାନେ ଶୋଇଥିଲେ, ଏମାନେ କେଉଁଠି ଥିଲେ ସେତେବେଳେ? ଏବିଭିପି ଆନ୍ଦୋଳନ କରୁଥିଲା। ଆଜି ବି ଏବିଭିପି ରାଜରାସ୍ତାରେ ଅଛି। ଏମାନଙ୍କର ନୀତି ନୈତିକତା ନାହିଁ ଯେ ଏବିଭିପି ବାବଦରେ ଷ୍ଟେଟମେଣ୍ଟ ଦେବା ପାଇଁ। ଆଉ ଅରୁଣ ସାହୁ, ଇପ୍ସିତା ସାହୁଙ୍କୁ ବାରମ୍ବାର ମୁଁ କହୁଛି, ଅରୁଣ ସାହୁ ତିନି ଜନ୍ମ ଦରକାର ଏବିଭିପିକୁ ପଢ଼ିବା ପାଇଁ। ଏବିଭିପିର ଷ୍ଟେଟମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବା ଦରକାର, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆପଣଙ୍କୁ ବିରୋଧ କରାଯିବ, ଆପଣଙ୍କୁ ପ୍ରଶ୍ରୟ ଦିଆଯିବନି କୌଣସି, ଆଉ କ୍ୟାମ୍ପସରେ ଅରୁଣ ସାହୁଙ୍କ ସହିତ ଦେଖାଯିବ।
ବି ପୀଡ଼ିତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିଛି, ତାଙ୍କଠାରୁ ସବୁ କଥା ପଚାରି ବୁଝିଛି। ଏବେ ପରିବାରର କଣ୍ଡିସନ କେମିତି ରହିଛି, ମାନସିକ ଅବସ୍ଥା ତାଙ୍କ ବାପା ମାଆଙ୍କର କେମିତି ରହିଛି?
ଦେଖନ୍ତୁ, ଗୋଟେ ଝିଅଟାକୁ ହରାଇଲା ପରେ ଏଇଟା ସ୍ୱାଭାବିକ ଘଟଣା। ପରିବାରର ମାନସିକ ସ୍ଥିତି ଠିକ୍ ନଥାଏ ଏବଂ ମୁଁ ହୁଏ କି ଆପଣ ହୁଅନ୍ତୁ, ସବୁବେଳେ ସବୁ ଜାଗାରେ ଆମେ ଦେଖିଛେ, ତାର ପରିବାରରେ ଗୋଟେ ଆପଣ ଭାବନ୍ତୁ, ଗୋଟେ 22-23 ବର୍ଷର ଗୋଟେ ଝିଅଟାକୁ ଯେତେବେଳେ ଗୋଟେ ପରିବାର ହରାଇଥିବ, ତା ମାନସିକ କେଉଁ ଭଳିଆ ଯନ୍ତ୍ରଣାରେ ଥିବେ। ତାକୁ ଯେଉଁଭଳି ଭାବେ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ବାହାରେ ଆକୁ ରାଜନୀତିକ ଭାଷା କହୁଛନ୍ତି, ରାଜନୀତିକ ଭାଷା ନ କହି ସେ ଭଉଣୀ କେମିତି ନ୍ୟାୟ ପାଇପାରିବ ଏବଂ ପରିବାର କେଉଁ ଭଳିଆ ଖୁସିରେ ରହିବ ଏବଂ ପରିବାରକୁ କେଉଁଭଳି ଭାବେ ତାଙ୍କୁ ଆମେ ମୋରାଲି ସପୋର୍ଟ ଦେବା, ତା ପାଇଁ ଚିନ୍ତା କରନ୍ତୁ। ଏଇ ଯେଉଁ ଅଣ୍ଡା ଟମାଟୋ ରାଜନୀତି ଆଜ୍ଞା ବନ୍ଦ କରନ୍ତୁ, ବହୁତ ହେଇଗଲା। ଆପଣମାନେ ବହୁତ ଛାତ୍ର ସଂଗଠନ ଚଲାନ୍ତି, ଆମେ ଜାଣିଛୁ ଆପଣ କେମିତି ଛାତ୍ର ସଂଗଠନ ଚଲାନ୍ତି। ସେଇ ଛାତ୍ର ସଂଘ, ସେଇ କ୍ୟାମ୍ପସର ପିଲାମାନେ କହିବେ, ପରୀ ପିଉ ବେବିନା ବେଳେ ଆପଣମାନେ କେଉଁଠି ଥିଲେ, ଆଜି ଯେଉଁ ଚିତ୍କାର କରୁଛନ୍ତି।
ତାହେଲେ ପୀଡ଼ିତା ସୌମ୍ୟଶ୍ରୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏବିଭିପିର ଲଢ଼େଇ ଜାରି ରହିବ।
ମୁଁ ବାରମ୍ବାର ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଗାମୀ 21 ତାରିଖରେ ଲୋୟର ପିଏମଜିରେ ଆପଣଙ୍କ ସହିତ ଦେଖାହେବ ପୁନର୍ବାର। ଆମେ ଆପଣଙ୍କୁ ଦେଖେଇଥିଲୁ ବାଣୀବିହାର ଛକ ଜାମ୍ କରି, ଆପଣଙ୍କୁ ମଧ୍ୟ ଦେଖେଇବୁ, ଲୋୟର ପିଏମଜି ଦେଖେଇବୁ। 21 ତାରିଖ ଅପେକ୍ଷା କରନ୍ତୁ, 23 ତାରିଖରେ ବାଲେଶ୍ୱରରେ ଦେଖାହେବା।
ନିଶ୍ଚିତ ଭାବେ ବିଶ୍ୱଜିତ ଭାଇ ଯାହା ପ୍ରତିକ୍ରିୟା ରଖିଲେ, ଏବିଭିପିର ଛାତ୍ର ନେତା, ତାଙ୍କ କହିବା କଥା ବିଜେଡିର ଛାତ୍ର ଦଳ ଏବଂ କଂଗ୍ରେସର ଛାତ୍ର ନେତାମାନେ ହିଁ ଘଟଣା ସମ୍ପର୍କରେ ସମ୍ପୃକ୍ତ ରୂପେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ହିଁ ପୀଡ଼ିତାଙ୍କୁ ପ୍ରବର୍ତ୍ତାଇଥିଲେ ଏଭଳି ଗୋଟେ ପଦକ୍ଷେପ ନେବାକୁ, କାରଣ ସେମାନେ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ଅପପ୍ରଚାର କରିଥିଲେ, ତା ସହିତ ପୀଡ଼ିତାଙ୍କ ଚରିତ୍ର ସଂହାର କରିବା ଭଳି ମନ୍ତବ୍ୟ ପ୍ରଦାନ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏବିଭିପି ମଧ୍ୟ ସେଇ ଦାବି ରଖୁଛି, ଯଦି ଏ ସମୟରେ କିଏ ବି ଦାୟୀ ଅଛନ୍ତି, ଘଟଣା ପଛରେ ଯିଏ ବି ଦାୟୀ, ସରକାର ହୁଅନ୍ତୁ ଅବା ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଇସ୍ତଫା ମଧ୍ୟ ଏବିଭିପି ଦାବି କରିଛି। ଏବଂ ଏବିଭିପିର କହିବା କଥା, 21 ତାରିଖ ଭୁବନେଶ୍ୱର ଲୋୟର ପିଏମଜିରେ ବଡ଼ ଆନ୍ଦୋଳନ କରିବ ଏବଂ ସେଦିନ ସରକାରଙ୍କୁ ମଧ୍ୟ ଦୃଢ଼ ଜବାବ ଦେବ। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ସେ ପୀଡ଼ିତା ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଆମ ଭଉଣୀକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।